ରାଉରକେଲା ବିଶ୍ରା ଛକରେ ଘଟିଲା ସଡ଼କ ଦୁର୍ଘଟଣା। ସ୍ୱାମୀ ସ୍ତ୍ରୀ ବାଇକ୍ରେ ଯାଇଥିବା ବେଳେ ପଛପଟୁ ଧକ୍କା ଦେଇଥିଲା ଟ୍ରକ୍। ଘଟଣାସ୍ଥଳରେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଗୁରୁତର ଆହତ ହୋଇପଡ଼ିଛନ୍ତି। ସେମାନଙ୍କ ପରିଚୟ ହେଉଛି ମନୁଆ ତିର୍କୀ ଓ ପାର୍ବତୀ ତିର୍କୀ ବୋଲି ଜଣାପଡ଼ିଛି। ଉଭୟ ଜଲଦା ଏ ବ୍ଲକ ଅଞ୍ଚଳର ବୋଲି ସୂଚନା ମିଳିଛି। ଦୁର୍ଘଟଣା ଘଟାଇଥିବା ପରେ ଟ୍ରକ୍ ଚାଳକ ଟ୍ରକ୍ ସହ ଫେରାର ଥିବାର ସୂଚନା ମିଳିଛି। ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ମହିଳାଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାକୁ ପଠାଇଛନ୍ତି ଏବଂ ତଦନ୍ତ ଜାରି ରଖିଛନ୍ତି। ରାଉରକେଲାରୁ ପିଣ୍ଟୁ ମିଶ୍ରଙ୍କ ରିପୋର୍ଟ, ସ୍ୱାଧୀନ ଓଡ଼ିଶା।
ପାର୍ବତୀ ତିର୍କୀ। ଆମେ ବିଶ୍ରା ଆଡ଼ୁ ଆସୁଥିଲୁ, ଏ ଗାଡ଼ି ମାରିକି ପଳେଇଗଲା। ଆମେ ଦୁଇ ଜଣ ଥିଲୁ, ସ୍ତ୍ରୀ ପୁରୁଷ ଥିଲୁ ଗାଡ଼ିରେ, ଗାଡ଼ି ମାରିକି ପଳେଇଗଲା। ଆମେ ତ ଆମର ସାଇଡ଼ରେ ଥିଲୁ, ହ୍ୟାଣ୍ଡେଲରେ ବାଜିଲା ନା କିରେ ବାଜିଲା ଆମେ ଜାଣି ନାହିଁ, ପଡ଼ିଗଲୁ ଦୁଇ ଜଣ ଏକା ସାଇଡ଼ରେ। ଏବେ ତାର ମୁଣ୍ଡି ବି ନାହିଁ ତ, ସବୁ ଏ ମୁଣ୍ଡିଟା ଜାଗିକି ପଳେଇଗଲା। ଗାଡ଼ି ରହିଲା ନାହିଁ, ପଳେଇଗଲା। ହଁ। ନାଇଁ, ଆମେ ତ ସେ ଟାଇମ୍ରେ କାହିଁ ଦେଖିବୁ। ଗାଡ଼ି ବାଲା ଧର, ଗାଡ଼ି ବାଲା କିନ୍ତୁ କିଛି ଦେବ ସେ ନାଇଁ କି?